ଖଲିସ୍ତାନୀ ଆତଙ୍କବାଦୀଙ୍କ ବଡ଼ ଧମକ, ବଡ଼ ଅଘଟଣ ଲାଗି ଚେତାଇଲେ। ନଭେମ୍ବର 19ରେ ଆସିପାରେ ବିପଦ। ଶିଖମାନେ ବିମାନ ଯାତ୍ରା ନ କରିବାକୁ ପରାମର୍ଶ। ଟାର୍ଗେଟରେ ରହିବ ଏୟାର ଇଣ୍ଡିଆ ବିମାନ। ଦୁନିଆରେ ଏୟାର ଇଣ୍ଡିଆକୁ ବ୍ଲକେଡର ଧମକ ଦିଆଯାଇଛି। ଧମକ ଦେଇଛି ଗୁରପତୱନ୍ତ ସିଂ ପାନୁନ। ପାନୁନ ଶିଖ ଫର ଜଷ୍ଟିସର ମୁଖିଆ। ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି ଖଲିସ୍ତାନୀ ଆତଙ୍କବାଦୀଙ୍କ ପକ୍ଷରୁ। ବଡ଼ ଅଘଟଣ ଲାଗି ଚେତାଇ ଦେଇଛନ୍ତି ଖଲିସ୍ତାନୀ ଆତଙ୍କବାଦୀ। ନଭେମ୍ବର 19ରେ ବଡ଼ ବିପଦ ଆସିପାରେ। ଶିଖମାନେ ବିମାନ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ଟାର୍ଗେଟରେ ରହିବ ଏୟାର ଇଣ୍ଡିଆ ବିମାନ। ଦୁନିଆରେ ଏୟାର ଇଣ୍ଡିଆକୁ ବ୍ଲକେଡର ଧମକ ଦିଆଯାଇଛି ଗୁରପତୱନ୍ତ ସିଂ ପାନୁନ ପକ୍ଷରୁ। ପାନୁନ ଶିଖ ଫର ଜଷ୍ଟିସର ମୁଖିଆ। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ ଲାଇନରେ। ବିକ୍ରମ, କଣ ପାଇଁ ଧମକ ଦିଆଯାଇଛି ଏବଂ ଧମକ ହଠାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ ପାଇଁ କଣ ପାଇଁ? ନଭେମ୍ବର 19ରେ କଣ ଏମିତି ବିପଦ ଆସିପାରେ?
ଦେଖନ୍ତୁ, ନଭେମ୍ବର 19 ହେଉଛି ବିଶ୍ୱକପର ଫାଇନାଲ। ଯୋଉ ଭାରତରେ କ୍ରିକେଟ ବିଶ୍ୱକପ୍ ଚାଲିଛି, ତାର ଫାଇନାଲ ମ୍ୟାଚ ସେଦିନ ଖେଳାଯିବ ଏବଂ ଫାଇନାଲ ମ୍ୟାଚ ଯୋଗୁଁ ସାରା ବିଶ୍ୱର ନଜର ଭାରତ ଉପରେ ଥିବ ଏବଂ ସେଇଦିନ କାନାଡାରୁ ଅନେକ ଲୋକ ଆସିଥାନ୍ତି ଭାରତକୁ କ୍ରିକେଟ ମ୍ୟାଚ ଦେଖିବା ପାଇଁ ଏବଂ ଏମାନଙ୍କ ଭିତରେ ଅଧିକାଂଶ ଶିଖ ଥାଆନ୍ତି। ତେବେ ବଡ କଥା ହଉଛି, ଏଇ ଯୋଉ ଶିଖ ମାନଙ୍କର ସୁରକ୍ଷା ଦୃଷ୍ଟିରୁ ରଖି ସେଇ ଶିଖ ମାନଙ୍କ ସ୍ୱାର୍ଥ ବୋଲି କ୍ଲେମ କରୁଥିବା ଆତଙ୍କବାଦୀ ସଂଗଠନ, ଯୋଉଟା ଶିଖ ଫର ଜଷ୍ଟିସ ବୋଲି କୁହାଯାଉଛି, ଯୋଉମାନେ ଖଲିସ୍ତାନୀ ଆନ୍ଦୋଳନରେ ସାମିଲ ଅଛନ୍ତି, ସେଇ ଖଲିସ୍ତାନୀ ଆନ୍ଦୋଳନର ଯିଏ ମୁଖିଆ ଅଛି ପନୁନ, ଗୁରପତୱନ୍ତ ସିଂ ପନୁନ, ସେ ବର୍ତ୍ତମାନ ଧମକ ଦେଇଛି ଯେ ନଭେମ୍ବର 19 ତାରିଖରେ ଆମେ ଏୟାର ଇଣ୍ଡିଆ ବିମାନକୁ ଟାର୍ଗେଟ କରିବୁ ଏବଂ ଏୟାର ଇଣ୍ଡିଆ ବିମାନକୁ କୌଣସି ସ୍ଥାନରୁ ଦୁନିଆର ଉଡେଇ ଦବୁ ନାହିଁ। ଖାଲି ସେତିକି ନୁହେଁ, ଦିଲ୍ଲୀର ଯୋଉ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଅଛି, ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ରହିଛି, ତାକୁ ମଧ୍ୟ ପୁରାପୁରି ବନ୍ଦ କରିଦବୁ, ହଲ୍ଟ କରିଦବୁ। କେବଳ ସେତିକି ନୁହେଁ, ସେ ଏଇଥିପାଇଁ ଏଇ ଦିନଟିକୁ ବାଛିଛନ୍ତି, କାରଣ ଏଇ ନଭେମ୍ବର 19 ହଉଛି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଜନ୍ମଦିନ ଏବଂ ଇନ୍ଦିରା ଗାନ୍ଧୀ ଯେହେତୁ ବ୍ଲୁ ଷ୍ଟାର ଅପରେସନର ନେତୃତ୍ୱ ନେଇଥିଲେ, ଖଲିସ୍ତାନ ଆନ୍ଦୋଳନକୁ ବହୁତ ଦୃଢ ହସ୍ତରେ ଦମନ କରିଥିଲେ, ତେଣୁ ଇନ୍ଦିରା ଗାନ୍ଧୀଙ୍କର ଜନ୍ମଦିନକୁ ଗୋଟେ କଳା କାରନାମା କରିବା ପାଇଁ ସେମାନେ ବାଛିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଦିଲ୍ଲୀର ବିମାନ ବନ୍ଦରକୁ ଗୋଟେ ବିଅନ୍ତ ସିଂ ଆଉ ସତୱନ୍ତ ସିଂର ନାଁରେ, ଯୋଉ ଦି ଜଣ ଆତଙ୍କବାଦୀ ଯିଏକି ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ତାଙ୍କ ନାଁରେ ନାମିତ କରି ଧମକ ଦେଇଛି। ତେଣୁ ଏଇ ଯୋଉ ଧମକକୁ ହାଲକା ଭାବରେ ନିଆଯାଇ ପାରିବ ନାହିଁ। ନିହାତି ଭାବରେ ଗୋଟେ ବଡ ଧମକ। ଏବଂ ଯୋଉଥିରେ ସେ କହିଛି ଯେ ଆମେ ଏୟାର ଇଣ୍ଡିଆ ବିମାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ ଏବଂ ଏୟାର ଇଣ୍ଡିଆ ବିମାନକୁ ହୁଏତ ସିଧାସଳଖ ନ କହିଲେ ବି ପରୋକ୍ଷରେ କହିଛି ଯେ ଏୟାର ଇଣ୍ଡିଆ ବିମାନକୁ ଆମେ ଅପହରଣ ବା କୌଣସି ପ୍ରକାର ବିସ୍ଫୋରଣ ବା ସେଇ ପ୍ରକାର କୌଣସି ଆତଙ୍କବାଦ କାର୍ଯ୍ୟ କରିବୁ।
ବିକ୍ରମ, ଯେଉଁପରି ଭାବରେ ପୂର୍ବରୁ ଘଟଣା ସାମ୍ନାକୁ ଆସିଛି, ଏହି ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ହିଁ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ବର୍ତ୍ତମାନ ବି ସ୍ୱାଭାବିକ ହୋଇପାରି ନାହିଁ। କୂଟନୈତିକ ସ୍ତରରେ ତର୍କ ବିତର୍କ ଏବେ ବି ଜାରି ରହିଛି। ପୁଣି ଥରେ ଖଲିସ୍ତାନୀ ଆତଙ୍କବାଦୀ ଯେତେବେଳେ ଧମକ ଦେଉଛନ୍ତି ଏମିତି ସିଧାସଳଖ ଏୟାର ଇଣ୍ଡିଆକୁ ବ୍ଲକେଡ୍ କରିବା ପାଇଁ, ଇନ୍ଦିରା ଗାନ୍ଧୀ ଟର୍ମିନାଲକୁ ନଷ୍ଟ କରିବା ପାଇଁ କିମ୍ବା ଟର୍ମିନାଲକୁ ପୁରା ବନ୍ଦ କରିଦେବା ପାଇଁ, ୟାକୁ ନେଇକି ଭାରତ ସରକାର କଣ କେମିତି ଆଭିମୁଖ୍ୟ ରଖିବେ, କେମିତି ପ୍ରତିରୋଧ କରାଯାଇପାରିବ, ସେ ନେଇକି ସୂଚନା ଅଛି?
ଦେଖନ୍ତୁ, ସିଧାସଳଖ ସେ ଭାରତ ସରକାରଙ୍କର ନାଁ ନେଇକରି ପନୁନ କହିଛି ଯେ ଆମେ ଭାରତ ସରକାରଙ୍କୁ ସିଧାସଳଖ ମୁଁ ୱାର୍ଣ୍ଣିଂ ଦଉଛି ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉ ରହିଛି, ତାକୁ ଆମେ 19 ତାରିଖ ଦିନ, ନଭେମ୍ବର 19 ତାରିଖ ଦିନ ବନ୍ଦ କରିଦେବୁ। ଅର୍ଥାତ ଆହୁରି 13 ଦିନ ରହିଛି ଏବଂ ଏ ସମ୍ପର୍କରେ ନିହାତି ଭାବରେ ଭାରତ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଥିବେ ଏବଂ କାନାଡା ସରକାରଙ୍କୁ ନିଶ୍ଚିତ ଭାବରେ ଏ ନେଇ ଆନୁଷ୍ଠାନିକ ଭାବରେ ପ୍ରତିବାଦ କରିବା ସହିତ ବା ଯାହା ଯାହା ପଦକ୍ଷେପ ନେବା କଥା କୂଟନୈତିକ ସ୍ତରରେ ସେ କଥା ନେବେ। ତେବେ ବଡ କଥା ହଉଛି, ଏଇଥିରେ ପନୁନ ସ୍ପଷ୍ଟ ଭାବରେ କହିଛି ଯେ ୱାର୍ଲଡ କପ୍ କ୍ରିକେଟ ମ୍ୟାଚକୁ ସେ କହିଛି ୱାର୍ଲଡ ଟେରର କପ୍ ମ୍ୟାଚ ସେଦିନ ଫାଇନାଲ ହବ, ଅର୍ଥାତ ବିଶ୍ୱକପର ଯୋଉ ଫାଇନାଲ ମ୍ୟାଚ ସେଦିନ ଖେଳାଯିବ। ସେ ଆଉ ଗୋଟେ କଥା କହିଛି ଯେ ୱାର୍ଲଡ ଟେରର କପ୍ ସେଦିନ ଫାଇନାଲ ମ୍ୟାଚ ଖେଳାଯିବ। ଖାଲି ସେତିକି ନୁହେଁ, ସେ ଆଉ ଗୋଟେ କଥା କହିଛି ଯେ ଭାରତ ଶିଖ ମାନଙ୍କ ବିରୋଧରେ ବା ଖଲିସ୍ତାନୀ ମାନଙ୍କ ବିରୋଧରେ ଯୋଉ ପ୍ରକାର ପଦକ୍ଷେପ ନେଇଛି ହଉଛି ତାର ପ୍ରତିବାଦ। ସବୁଠାରୁ ବଡ କଥା ହେଲା, ବିଅନ୍ତ ସିଂ ଆଉ ସତୱନ୍ତ ସିଂ ଯିଏକି ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ସେଇ ଦୁଇ ଜଣଙ୍କ ନାଁରେ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରକୁ ନାମିତ କରାଯିବ ବୋଲି ସେ ଧମକ ଦେଇଛି। ଏହି ଧମକକୁ ଏଇଥିଲାଗି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଅତୀତରେ 1985 ମସିହାରେ ଯେତେବେଳେ ଆପଣଙ୍କର ମନେ ଥିବ କନିଷ୍କ ଏୟାରଲାଇନ୍ସ କନିଷ୍କ ବିମାନକୁ ଅପହରଣ କରାଯାଇଥିଲା, ସେତେବେଳେ ନିହାତି ଭାବରେ ଏଇ ଯୋଉ ଶିଖ ଫର ଜଷ୍ଟିସ ସେତେବେଳେ ନଥିଲା। ସେତେବେଳେ ଏଇ ଖଲିସ୍ତାନ ଆନ୍ଦୋଳନ ନେତୃତ୍ୱ ନେଉଥିଲା ବାବର ଖଲସା ବୋଲି ଆଉ ଗୋଟେ ସଂଗଠନ। ତ ସେଇ ବାବର ଖଲସା
ବିଲକୁଲ, ଏଇ ଯୋଉ ନଭେମ୍ବର 19ରେ ଏଇ ଯୋଉ ବଡ ବିପଦ ନେଇ ଖଲିସ୍ତାନୀ ଆତଙ୍କବାଦୀ ସିଧାସଳଖ ଧମକ ଦେଇ ସାରିଛି ଏବଂ ଟାର୍ଗେଟ ଚ୍ୟାଲେଞ୍ଜ ମଧ୍ୟ କରିସାରିଛି ଭାରତ ସରକାରଙ୍କୁ। ଭାରତ ସରକାରଙ୍କ ପରବର୍ତ୍ତୀ କଣ ପଦକ୍ଷେପ ରହୁଛି ତା ଉପରେ ନଜର ରହିଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।